ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଡକ୍ଟର ହରେକୃଷ୍ଣ ମହତାବ ମହାବିଦ୍ୟାଳୟରେ ମହତାବଙ୍କ 120ତମ ଜନ୍ମ ଜୟନ୍ତୀ ପାଳିତ। ଖଇରା ବ୍ଲକ ଅଧୀନ କୃପାରୀ ଡକ୍ଟର ହରେକୃଷ୍ଣ ମହତାବ ମହାବିଦ୍ୟାଳୟରେ ମହତାବଙ୍କର 120ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନେ ଆଗରପଡ଼ାସ୍ଥିତ ମହତାବଙ୍କ ସମାଧି ପୀଠ ଏବଂ ତାଙ୍କର ଜନ୍ମସ୍ଥାନକୁ ଯାଇ ପୁଷ୍ପମାଲ୍ୟାର୍ପଣ କରିବା ସହିତ ମହାବିଦ୍ୟାଳୟର ଅଧ୍ୟକ୍ଷ ପଞ୍ଚାନନ ଲେଙ୍କାଙ୍କ ସମେତ ସମାଜସେବୀ ଶରତ କୁମାର ବିଶ୍ୱାଳ, ଡାକ୍ତର ଆନୁଲା ଜଗଦେବ ପ୍ରମୁଖ ଯୋଗଦେଇ ମହାବିଦ୍ୟାଳୟ ପରିସରରେ ଥିବା ମହତାବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ କ୍ରାନ୍ତି ଭାରତୀ, NSS ଓ UIRC ଏବଂ ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଲେଙ୍କା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଶିବିରରୁ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଡାକ୍ତର ଆନୁଲା ଜଗଦେବ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଟେକ୍ନିସିଆନ୍ ଦେବାଶିଷ ଦତ୍ତ, ସାଏଦ ଦିଲଦାର, ଅଜୟ କୁମାର ମହାପାତ୍ର ରକ୍ତ ସଂଗ୍ରହ କରିଥିଲେ। ଆଜିର ଦିବସବ୍ୟାପୀ କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର କ୍ରାନ୍ତି ଭାରତୀର ଉପଦେଷ୍ଟା ଦୀପକ କୁମାର ଦାସ, ସହ ଉପଦେଷ୍ଟା ଯୋଗେନ୍ଦ୍ର ପ୍ରସାଦ ଗାହାଣ, ବରିଷ୍ଠ ଅଧ୍ୟାପିକା ଚନ୍ଦନା ଘଡ଼େଇ, ଶୁଭଶ୍ରୀ ପରିଡ଼ା, ଗୀତାଞ୍ଜଳି ମହୁରୀ, ଅଧ୍ୟାପକ ଗଗନ ବିହାରୀ ରାଉତ, ମନୋରଞ୍ଜନ ପାଢ଼ୀ, ଦୀପକ କୁମାର ଦାସ, ରାମକୃଷ୍ଣ ନାୟକ, ସୁରେନ୍ଦ୍ର କୁମାର ରାଉତଙ୍କ ସମେତ ବିଭୂତି ଭୂଷଣ ଦାସ, ସାମ୍ବାଦିକ ଧନଞ୍ଜୟ ପଣ୍ଡା, ହିମାଂଶୁ କୁମାର ଦାସ ଓ ଆମ ଓଡ଼ିଶା ସଂଯୋଜକ ଅବିନାଶ ପ୍ରଧାନ ଶିବିର ପରିଚାଳନା କରିଥିବା ବେଳେ ଆମ ଓଡ଼ିଶା ସହଯୋଗୀ ଲକ୍ଷ୍ମୀଧର ବାରିକଙ୍କ ସହ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ବାଲେଶ୍ୱର ଖଇରାରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, STV Odia news.